Everyone, welcome back to my channel. Finally 4 ବର୍ଷ ପରେ ଆମେ ଆଜି ଗଲୁ ଆମ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣିବା ପାଇଁ। ଆଉ ସାର୍ଟିଫିକେଟ୍ ଆଣି ସାରିଲା ପରେ କ'ଣ ଟିକେ ଖିଆପିଆ କରିବା ପାଇଁ ଆମେ ଯାଇକି ପହଞ୍ଚିଲୁ ଜୁଲିଆନ୍ ରେଷ୍ଟୁରାଣ୍ଟ।
ହ୍ୟାଲୋ କୁହ।
ଆଉ ଡେରି ନକରି ଚାଲନ୍ତୁ ଭିତରକୁ ଯିବା।
Zoom out. ଏ ଆରେ ନା। ଖାଉନୁ। ଅନୁ ଖାବେ ଫଟୋ ନା କଣ କହୁଛୁ ଦଉଛୁ ପରି ଖା। ଏଠି ଏମାନେ ମାନେ। ଖା ଖା। ଆବେ ହାତରେ ଧୋଇ ଖାଉନୁ, ଛଟିକି ଚାମଚରେ ଖାଉଛୁ।
ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଛୁ ଚିକେନ୍ ଲଲିପପ୍ ଆଉ ଭେଜ୍ ମାନଙ୍କ ପାଇଁ ଷ୍ଟିକ୍ ପନିର, ଆଉ ତା ସହ ଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଫ୍ରାଏଡ଼୍ ରାଇସ୍, ଯେଉଁଟାକି ପୁରା ଫାଲତୁ ଥିଲା। ଆଉ ହଁ, କଡ଼ାଇ ମସରୁମ୍ ଆଉ ଚିଲି ମସରୁମ୍ ବି ଅର୍ଡ଼ର କରାଯାଇଥିଲା। ଭେଜ୍ ମାନଙ୍କ ପାଇଁ ଅର୍ଡ଼ର ହେଇଥିଲା, ହେଲେ ନନଭେଜ୍ ଯେଉଁମାନେ ଖାଉଥିଲେ ସେମାନେ ଦୁଇଟା ଯାକର ଭାଗ ଉଠାଉଥିଲେ। ବଡ଼ ଚାଲାକ। ଏଇଠି ସରିଯାଇଛି ଆମ ଖିଆପିଆ। କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ ପ୍ଲାନ୍ ହେଉଛି। ଦେଖିବା ଫାଇନାଲ୍ କେଉଁ ଜାଗାଟାକୁ ଆମେ ଯାଉଛୁ।
ଆରେ ତୁ ପେମେଣ୍ଟ କରିଦବୁ, ମତେ ଦେ, ମୁଁ ବିଲଟା ଧରୁଛି। ପେମେଣ୍ଟ କୁ ଜୁମ୍ କର।
ଝାପ୍ସା ଆସୁଛି।
ବ୍ୟସ୍ତ ଅଛି ଟିକେ ରଖ।
ହେ ଦେଖ, ଖାଉନୁ ତୁ। ତୁ ଖା, ତୁ ଖା, ତୁ ଖା, ଖା ତୁ। ଆପଣ ପେମେଣ୍ଟ କରି କେମିତି ଲାଗୁଛି?
ବହୁତ ଆନନ୍ଦ, ବହୁତ ଖୁସି।
2 ଘଣ୍ଟା ଧରିକି ଡିସ୍କସନ୍ ପରେ ସମସ୍ତେ ଫାଇନାଲ୍ କଲୁ କି ପଦ୍ମାବତୀ ୱାଟର ପାର୍କ ଯିବା ପାଇଁ। ଏଇଠି ଚାଲିଛି ଗାଡ଼ି ଚୁଜ୍, କିଏ କେଉଁ ଗାଡ଼ିରେ ବସିବାକୁ ଯିବ, କାହିଁକି ନା ପାଞ୍ଚଟା ଗାଡ଼ି ଆଉ ସେମାନେ ଡ୍ରାଇଭିଂ କରିକି ପାଞ୍ଚ ଜଣ ଯିବେ, ଆମେ ଆଉ ତିନି ଜଣ କ'ଣ ବଳି ଯିବୁ? ତେବେ ଡିସ୍କସନ୍ ଚାଲିଛି।
ତୋ ସହିତ ଇଏ
ରଶ୍ମିତା।
ଆଉ ମୁଁ ଯିବି ପରୀ ସହିତ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପଦ୍ମାବତୀ ୱାଟର ପାର୍କରେ। ତା ବାହାର ନଜାରା ଏଇଭଳିଆ କିଛି ଥିଲା ଆଉ ପାଗଟା ପୁରା ମସ୍ତ ଅସମ ହେଇଥିଲା, ପୁରା ମେଘୁଆ ମେଘୁଆ ପାଗ।
Great discussion.
ଏଇ ହାତ ଦେଖ, ଏଇଠି ହାତ ଦେଖ। ନ ମାରିଲେ ହବନି କି? ଏଇ ପୂଜା।
ନିଜ ଆପ୍ରନ୍ ଘରେ ରଖିଦେଇକି ମୋ ଆପ୍ରନ୍ରେ କବ୍ଜା କରିଚାଲିଛି।
ଧରିଛି, ତୁ ଉଠା। ଜାଣିଛୁ ନା, ଏଇଠି ଆଇସ୍କ୍ରିମ୍ ଖାଇବୁ, ସେ ଡବଲ ନେଇଯିବ ପଇସା। ଆଉ ବେକାର ଆଇସ୍କ୍ରିମ୍।
ବ୍ୟାଣ୍ଡ ବାନ୍ଧି ସାରିଲା ପରେ ଫଟୋ ତ ବନତା ହେ।
ଆ ଆ ଆ ଚାଟିଆ।
ଦବ ଗୋଇଠା ଗୋଟେ।
ଗୋଇଠା ମାରିଦବ ତ ମୁହଁରେ ଯାଇକିନା।
ଉଠିଯିବ ସିଏ।
ବାଘ ଦେଖୁଛୁ ଏଠି।
ଆରଟାରେ ବଢିଆ ଖସୁରୁଛି, ଏଟାରେ ଖସୁରୁନି ବି। ମୋର ଏଇଠି ଅଟକି। ଦେଖନ୍ତୁ, ପଦ୍ମାବତୀ ପାର୍କରେ ପୁଇ ଶାଗ ଭଳି ବି ଶାଗ ମିଳୁଛି।
ଆପଣ ମାନେ ବି ନିଜ ବାଡ଼ିରେ ଲଗାନ୍ତୁ ଆଉ ପଇସା କରି ଆଇଟମ ବନେଇକି ଖାଆନ୍ତୁ। ଏ ନିଜେ ଖାଇବେନି। ଏପଟେ ଟିକେ।
ଏବେ ଆମର ଚାଲିଛି କିଏ କେଉଁ ସଙ୍ଗରେ ରିଲ୍ସ ବନେଇବ ଆଉ ଷ୍ଟେପ୍ ସବୁ କ'ଣ କ'ଣ ରହିବ, ଫଟୋ ଯଦି ଉଠେଇବା ପୋଜ୍ କ'ଣ ରହିବ।
ଏଇ ଦି ଜଣ ଏମିତି। ହଁ, ଏଇଟା ଆମେ କରି ତୁ ମୁଁ କରିପାରିବା। ମାନସିଆ, ତୁ ମୁଁ କରିବା। ଏଇ ଫାଇନାଲ କର।
ରିଲ୍ସ ପାଇଁ ଚାଲିଛି ଡିସ୍କସନ।
ଫାଇନାଲ କଲେ ମୁଁ ଚୁଟି ଖୋଲିବି ପୁଣି।
ଏଇ।
ତମ ମୋବାଇଲରେ।
ଫାଇନାଲ ହେଲା କୋଉ ଗୀତ?
ଏ ମୁଝକୋ କ୍ୟା ହୁଆ ହେ?
ହେ, ଗୋଟେ ଷ୍ଟେପ୍ ସମସ୍ତେ।
ଏଇଟା ତୁ କର। ମୁଝକୋ। ହଁ, ଏଇଟା ଇଏ କରିବ। ମୁଝକୋ କ୍ୟା ହୁଆ ହେ?
ଆଉ ସେଇ ଦୂରରେ ଚାଲିଛି ଗୋଟେ ମ୍ୟାରେଜ ଫଙ୍କସନ୍।
ଗୋଟେ ଘଣ୍ଟା ଧରିକି ଆମେ ଡାନ୍ସ ଷ୍ଟେପ୍ ପ୍ରାକ୍ଟିସ୍ କଲୁ କାହାର କୋଉଟା ହେଲେ ଫାଇନାଲ୍ ରେଜଲ୍ଟଟା କ'ଣ ଆପଣମାନେ ନିଜେ ହିଁ ଦେଖନ୍ତୁ, ହସି ହସି ଗଡ଼ିଯିବେ। ସିରିୟସଲି, ଆମେ କେଉଁ କାମକୁ ବି ନୁହଁ। ଆଚ୍ଛା, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ, ଭିଡ଼ିଓ ଦେଖିକି କହିଲେ ଆମେ କେଉଁ ସଙ୍ଗରେ ରିଲ୍ସ ବନେଇଛୁ।
ରିଲ୍ସ ବନେଇକି ସବୁ ଟାୟାର୍ଡ। ହେ, କିଛି କହିବନି କେହି।
ବହୁତ ଥକି ଯାଇଛେ, ବହୁତ ଥକି ଯାଇଛେ।
ହେ।
ଏ ମାନସି, ଦେ ଫୋନ ତୋର। ତୋହରି ସେଲ୍ଫି କ୍ୟାମେରା ବନା।
ହେ, କଥା ହଉଥିଲ, ବନ୍ଦ କରିଦେଲ, ମୂର୍ଖ ଦଳ ଗୁଡାକ।
ଚାଲି ଚାଲି ବହୁତ ଥକି ଯାଇଥିଲୁ, ତ ଏଇଠି ଟିକେ ବସିକି ଖଟି ମଜା କରିଦେଲୁ। ଜାଗା ସବୁ ବହୁତ ସୁନ୍ଦର ହେଇଛି ଆଉ ସବୁଠୁ ବଢ଼ିଆ କଥା ହେଉଛି ପବନ ମସ୍ତ ଦେଉଥିଲା, ପୁରା ଥଣ୍ଡା ଲାଗୁଥିଲା। ଏତେ ଖରାରେ ବୁଲିକି ବି ଟୋଟାଲି ଝାଳ ବୋହୁନଥିଲା।
ଏଇପଟେ
କରୁନୁ।
ତାପରେ ସଡ଼ନ୍ କେଉଁଠୁ କେଜାଣି ଗୋଟେ ଘୋଡ଼ା ଗାଡ଼ି ପଳେଇ ଆସିଲା। ମୁଁ ତ ଘୋଡ଼ା ଗାଡ଼ି ଆଗରୁ ଦେଖିଛି, ଆପଣ କେବେ ଅରିଜିନାଲ୍ ଘୋଡ଼ା ଗାଡ଼ି ଦେଖିଛନ୍ତି କି ନାହିଁ କମେଣ୍ଟରେ କହିବେ।
ବସି ଯାଉନୁ, ତୁ ବୁଲୁଛୁ ଏଠି।
ଏଇ ଚଢ଼େଇ ଗୁଡ଼ାକ ବହୁତ ଛୋଟ ଛୋଟ ହେଇଛନ୍ତି ଆଉ ତାଙ୍କ ନାଁ ଏଠି ଲେଖା ହେଇଛି ବଡ଼ଗି ବାର୍ଡ଼। ମୁଁ ତ ଆଗରୁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍। ଆଉ ସେ ଚଢ଼େଇ ଯେତିକି ସୁନ୍ଦର, ତାଙ୍କଠୁ ବହୁତ ସୁନ୍ଦର ହେଇଥିଲା ସେ ବସା ଗୁଡ଼ାକ। ଆର୍ଟିଫିସିଆଲ ବସା ହେଲେ ବହୁତ ବଢ଼ିଆ ଲାଗୁଥିଲା। ତା ସାଇଡ଼୍ରେ ଅଛି ଜାଭା ବାର୍ଡ଼ସ୍। ଆକ୍ଚୁଆଲି ବଡ଼ଗି ବାର୍ଡ଼ ଆଉ ଜାଭା ବାର୍ଡ଼ସ୍ ଭିତରେ ଡିଫରେନ୍ସ ମୁଁ ଜାଣିପାରିଲିନି। ମୋତେ ପ୍ରାୟତଃ ସିମିଲାରିଟି ଲାଗିଲା, ଦୁଇଟା ଯାକ ସେମ୍ ସେମ୍ ଟାଇପ୍ର। ଏଇଠି ରହିଲା ଲଭ୍ ବାର୍ଡ଼ସ୍। ମୋତେ ଲାଗୁଥିଲା କେବଳ କପଲ୍ମାନଙ୍କୁ ଏମିତି କୁହାହେଉଛି ଲଭ୍ ବାର୍ଡ଼ସ୍, ହେଲେ ଆକ୍ଚୁଆଲିରେ ଲଭ୍ ବାର୍ଡ଼ସ୍ ଅଛନ୍ତି ବୋଲି ମୁଁ ତ ଟୋଟାଲି ଜାଣି ହିଁ ନଥିଲି। ନେକ୍ସଟ କକଟେଲ୍ ବାର୍ଡ଼ସ୍। ଏଇଟା ମୁଁ ଆଗରୁ ଦେଖିଛି, ଅରିଜିନାଲ୍ ନୁହଁ, ହେଲେ ବି ଫଟୋ ଭିଡ଼ିଓରେ ବହୁତ ଟାଇମ୍ରେ ଦେଖିଛି। ତାପରେ ପରେ ଥିଲା ଦୁଇଟା ବଡ଼ ବଡ଼ ଏମୁ ବାର୍ଡ଼ସ୍। ତାପରେ ଏଇଠି ଠେକୁଆ ଛୁଆ ତିନିଟା କଳମ ଶାଗ ଖାଉଛନ୍ତି। ସେମାନେ ଯେତିକି ସୁନ୍ଦର ହେଇଛନ୍ତି, ତାଙ୍କ ଗୁମ୍ଫା ବା ସେମାନଙ୍କ ରହିବା ପାଇଁ ଯେଉଁ ଘରଟା, ସେଇଟା ବି ସେତିକି ସୁନ୍ଦର ହେଇଛି।
ଆଉ ଲାଷ୍ଟରେ ଥିଲା ଦୁଇଟା ସୁନ୍ଦର ସୁନ୍ଦର ମସକଲି ପିଜନ୍। ଏବେ ସମୟ ପାଖାପାଖି ହେଇଗଲାଣି 5ଟା ଆଉ ଆମ ବୁଲାବୁଲି ବି ପୁରା କମ୍ପ୍ଲିଟ୍। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you for watching.